ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ। ତ ବର୍ତ୍ତମାନ ରାସନ କାର୍ଡ଼କୁ ନେଇକି ସରକାରଙ୍କ ତରଫରୁ ଗୋଟିଏ ବଡ଼ ଘୋଷଣା କରାଯାଇଛି ଏବଂ ପୁଣି ଥରେ ଲୋକମାନଙ୍କ ସହିତ ସରକାର ଛଳନା କରିଛନ୍ତି। ଯଦି ଆପଣଙ୍କ ପାଖରେ ଗୋଟିଏ ରାସନ କାର୍ଡ଼ ରହିଛି, ତେବେ ଏ ଭିଡ଼ିଓଟି ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। କାହିଁକି ନା ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି କି ସରକାର ବାରମ୍ବାର ରାସନ କାର୍ଡ଼ରେ କେମିତି ଘୋଷଣା କରିକି ଆପଣଙ୍କ ସହିତ ଠକାମି କରୁଛନ୍ତି ଏବଂ ଆପଣଙ୍କୁ ବାରମ୍ବାର କେମିତି ମିଛ ପ୍ରତିଶ୍ରୁତି ଦେଉଛନ୍ତି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଆଜ୍ଞା, ବର୍ତ୍ତମାନ ଆପଣମାନେ ସମସ୍ତେ ଯେମିତି ଜାଣିଥିବେ କି ଯୋଗାଣ ମନ୍ତ୍ରୀଙ୍କର ବର୍ତ୍ତମାନ ବଡ଼ ଘୋଷଣା, ବଢ଼ିଲା eKYC ଅବଧି। ଜାଣନ୍ତୁ କେତେ ତାରିଖ ଯାଏ ବଢ଼ାଇଛନ୍ତି ସରକାର। ତ ଆଜ୍ଞା, ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ମଧ୍ୟ ବାରମ୍ବାର କହିଛୁ କି ସରକାରଙ୍କ ତରଫରୁ ଘୋଷଣା ମଧ୍ୟ କରାଯାଇଥିଲା କି ଫେବୃଆରୀ 15 ତାରିଖ ଆପଣଙ୍କର ରାସନ କାର୍ଡ଼ eKYCର ଶେଷ ତାରିଖ ଥିଲା ଏବଂ ନିଜେ ମନ୍ତ୍ରୀ ମଧ୍ୟ କହିଥିଲେ କି ଏହାପରେ ଆପଣଙ୍କର ଆଉ ତାରିଖକୁ ବଢ଼ାଯିବ ନାହିଁ, 15 ତାରିଖ ଆପଣଙ୍କର ଶେଷ ତାରିଖ ରହିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ମନ୍ତ୍ରୀ ତାଙ୍କ କଥାରୁ ବର୍ତ୍ତମାନ ଓହରି ଯାଇଛନ୍ତି, ଅର୍ଥାତ୍ ମନ୍ତ୍ରୀ ତାଙ୍କ କଥାକୁ ମଧ୍ୟ ରଖିପାରୁନାହାନ୍ତି। ଯଦି ଆମେ ଦେଖିବା, ଏଇଟା ଗୋଟିଏ ଦୃଷ୍ଟିରୁ ଭଲ ରହିଛି ଏବଂ ଗୋଟିଏ ଦୃଷ୍ଟିରୁ ଖରାପ ମଧ୍ୟ ରହିଛି। ଦେଖନ୍ତୁ, ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନେ କି ଏ ପର୍ଯ୍ୟନ୍ତ ରାସନ କାର୍ଡ଼ର eKYCଟି କରିପାରିନାହାନ୍ତି, ସେମାନଙ୍କ ପାଇଁ ଏଇଟା ବଡ଼ ଭଲ ଘୋଷଣା, କାରଣ ସେମାନଙ୍କୁ ସରକାର ଆହୁରି ମଧ୍ୟ ଟାଇମ୍ ଦେଉଛନ୍ତି, ଯେଉଁ ଟାଇମ୍ ଭିତରେ ସେମାନଙ୍କୁ ରାସନ କାର୍ଡ଼ର eKYC କରିବାକୁ କହିଛନ୍ତି। କିନ୍ତୁ କେଉଁମାନଙ୍କ ପାଇଁ ଏଇଟା ଖରାପ ହେଇଛି ନା ସରକାର କହିଛନ୍ତି କ'ଣ ନା ଯେତେବେଳେ ରାସନ କାର୍ଡ଼ର eKYC ସରିବ ଆଉ ଯେତେବେଳେ ଯାଞ୍ଚ କରାଯିବ, ଯାଞ୍ଚ ପରେ ଯାଇକି ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କୁ ନୂଆ ରାସନ କାର୍ଡ଼ଟି ପ୍ରଦାନ କରାଯିବ। ତ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ବର୍ତ୍ତମାନ ସେମାନଙ୍କ ପାଇଁ ଏଇଟା ଖରାପ, ଏଇଟା ମଧ୍ୟ ଖରାପ ଅପଡେଟ୍ ସେମାନଙ୍କ ପାଇଁ। ତା ସହିତ ବର୍ତ୍ତମାନ ଆପଣମାନେ ଜାଣିଥିବେ କି ବ୍ଲକରେ ଯାଇକି ଯଦି ନୂଆ ରାସନ କାର୍ଡ଼ ପାଇଁ ଆପଣ ଆପ୍ଲାଏ କରିବାକୁ କହୁଛନ୍ତି କିମ୍ବା ରାସନ କାର୍ଡ଼ରେ ନାଁ ଆଡ଼୍ କରିବାକୁ କହୁଛନ୍ତି, ତାହେଲେ ବ୍ଲକ ଅଫିସର ମାନେ ଆପଣଙ୍କୁ ମନା କରି ଦେଉଛନ୍ତି। ତ ତାର କାରଣ କ'ଣ ନା ଯେହେତୁ ରାସନ କାର୍ଡ଼ର eKYC ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଏହାର ଯାଞ୍ଚ ବଗେରା ଚାଲିଛି, ସେଥିପାଇଁ ସବୁ କିଛି ରାସନ କାର୍ଡ଼ରେ ମନା କରାଯାଉଛି। ତ ଯେ ପର୍ଯ୍ୟନ୍ତ ରାସନ କାର୍ଡ଼ର eKYC ସରିବ ନାହିଁ, ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ରାସନ କାର୍ଡ଼ରେ ନାଁ ଯୋଡ଼ି ପାରିବେ କିମ୍ବା ଆପଣଙ୍କର ନୂଆ ରାସନ କାର୍ଡ଼କୁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ବା ଯଦି ଆପଣମାନେ ଅନଲାଇନରେ ମଧ୍ୟ ଆପ୍ଲାଏ କରୁଛନ୍ତି, ତାହେଲେ ମାନେ ଆପଣଙ୍କର ଅନଲାଇନରେ ଆପ୍ରୁଭ୍ ମଧ୍ୟ କରାଯିବ ନାହିଁ। ତ ଯେ ପର୍ଯ୍ୟନ୍ତ ରାସନ କାର୍ଡ଼ର eKYC ସରିନାହିଁ, ଆପଣମାନେ ରାସନ କାର୍ଡ଼ର କିଛି ବି ଅପଡେଟ୍ ପାଇପାରିବେ ନାହିଁ ବା କରିପାରିବେ ନାହିଁ। ତ ନିଶ୍ଚିତ ଭାବରେ ରାସନ କାର୍ଡ଼ର eKYCର ତାରିଖକୁ ବଢ଼ାଇଲେ ମଧ୍ୟ ଏପଟେ ଗୋଟେ ଭଲ ଖବର ରହିଲା ବେଳକୁ ଆଉ ଗୋଟିଏ ଦୁଃଖ ଖବର ମଧ୍ୟ ରହୁଛି। କିନ୍ତୁ ଏ ଜାଗାରେ ସରକାର ଚାହିଁଲେ ମଧ୍ୟ ଏହାର ସମାଧାନ ମଧ୍ୟ କରିପାରିବେ। ତ ସମାଧାନଟି କ'ଣ ରହିବ ନା ଏପଟେ ଆପଣଙ୍କର ରାସନ କାର୍ଡ଼ର eKYC ମଧ୍ୟ ଚାଲୁଥିବ, ତା ସହିତ ସେପଟେ ଆପଣଙ୍କର ଯାଞ୍ଚ ହୋଇକି ଯେଉଁମାନେ ବି ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତା ସହିତ ଯିଏ ବି ନାଁ ବଗେରା ଆଡ଼୍ କରିବାକୁ ଚାହୁଁଛନ୍ତି, ସେଗୁଡ଼ାକୁ ମଧ୍ୟ କରାଯାଉ ଏବଂ ସେ ସବୁ ପାଇଁ ଅଲଗା ଟିମ୍ର ମଧ୍ୟ ବ୍ୟବସ୍ଥା କରାଯାଉ, ଯେଉଁ ଟିମ୍ ଆପଣଙ୍କର ନୂଆ ରାସନ କାର୍ଡ଼କୁ ଆପ୍ରୁଭ୍ କରିବ ଏବଂ ଆପଣଙ୍କ ରାସନ କାର୍ଡ଼କୁ ଅପଡେଟ୍ ମଧ୍ୟ ବଗେରା ବଗେରା କରିବ। ଯେଉଁମାନେ କି ନୂଆ ରାସନ କାର୍ଡ଼ ପାଇଁ ଆଗରୁ ଆପ୍ଲାଏ କରିସାରିଛନ୍ତି, ସେମାନଙ୍କୁ ନୂଆ ରାସନ କାର୍ଡ଼ ମଧ୍ୟ ସେମାନେ ପ୍ରଦାନ କରିବେ। କାହିଁକି? କାରଣ ସରକାର ଯଦି ଏଭଳି କରିବେ ଆଉ କହିବେ କି ରାସନ କାର୍ଡ଼ର eKYC ସରିଲା ପରେ ଯାଇକି ଆପଣଙ୍କର ସବୁ କିଛି କାମ ହେବ, ତ ନିଶ୍ଚିତ ଭାବରେ କିଛି ହିତାଧିକାରୀଙ୍କ ପାଇଁ ପାଖାପାଖି ଅଧିକ ହିତାଧିକାରୀ ଆମର ହଇରାଣ ହେଇଯିବେ। କାହିଁକି ନା ବର୍ତ୍ତମାନ ସମୟରେ ରାସନ କାର୍ଡ଼ର eKYC କରିବା ପାଇଁ ଆଉ ବହୁତ କମ୍ ଲୋକ ରହିଛନ୍ତି। କିନ୍ତୁ ଏପଟେ ଯଦି ଆମେ ଦେଖିବା କି ନୂଆ ରାସନ କାର୍ଡ଼ ପାଇଁ ଅଧିକ ଲୋକ ଆମର ବର୍ତ୍ତମାନ ସୁଦ୍ଧା ଅନେଇକି ରହିଛନ୍ତି। ତ ନିଶ୍ଚିତ ଭାବରେ ଆମର ସରକାର ଏ ବିଷୟରେ ଧ୍ୟାନ ଦେବା ଉଚିତ। ତ ବର୍ତ୍ତମାନ ଦେଖିବା କି ସରକାର ଆମର କ'ଣ ବଡ଼ ଘୋଷଣା କରିଛନ୍ତି। ତ ଜାଣନ୍ତୁ ଯେ ଏବେ ରାସନ କାର୍ଡ଼ ହିତାଧିକାରୀଙ୍କର eKYC update କରାଯାଉଛି। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର eKYCକୁ ନେଇକି ଶନିବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। ଏ ଅବଧି ଆଉ ଫେବୃଆରୀ 15ରେ ବଢ଼ିବନି ବୋଲି ମନ୍ତ୍ରୀ ପୂର୍ବରୁ କହିଥିବା ବେଳେ ଗତକାଲି ଏହି ଅବଧିକୁ ପୁଣି ଥରେ 31 ମାର୍ଚ୍ଚ ପର୍ଯ୍ୟନ୍ତ ବଢ଼ାଇଛନ୍ତି। ତ ଆଜ୍ଞା, ଯେମିତି ଆପଣମାନଙ୍କୁ ଭିଡ଼ିଓରେ ଆରମ୍ଭରୁ ମୁଁ କହି ରଖିଲି କି ପୂର୍ବରୁ ଆମର ଯୋଗାଣ ମନ୍ତ୍ରୀ କହିଥିଲେ କି ଫେବୃଆରୀ 15 ତାରିଖ ଆପଣଙ୍କର ରାସନ କାର୍ଡ଼ eKYCର ଶେଷ ତାରିଖ ରହିବ, ଏହାପରେ ଆଉ ଆପଣଙ୍କର ତାରିଖକୁ ବଢ଼ାଯିବ ନାହିଁ, ଏଇଟା ଆପଣଙ୍କର ଶେଷ ତାରିଖ ରହିବ। ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇକି ମଧ୍ୟ କହିଥିଲେ କି ଯେଉଁମାନେ ଫେବୃଆରୀ 15 ତାରିଖ ଭିତରେ ରାସନ କାର୍ଡ଼ର eKYCଟି କରିବେ ନାହିଁ, ତ ନିଶ୍ଚିତ ଭାବରେ ସେମାନଙ୍କର ନାଁଟି ମଧ୍ୟ ରାସନ କାର୍ଡ଼ରୁ କଟାଯିବ। କିନ୍ତୁ ମନ୍ତ୍ରୀ ତାଙ୍କ କଥାରୁ ବର୍ତ୍ତମାନ ଓହରି ଯାଇଛନ୍ତି ବା ସେ ଯାହା କହୁଛନ୍ତି ସେଇ କାମକୁ ମଧ୍ୟ କରିକି ଦେଖାଇ ପାରୁନାହାନ୍ତି। ଅର୍ଥାତ୍ ପୁଣି ଥରେ ଏଇ ଅବଧିକୁ ବା ଏଇ ରାସନ କାର୍ଡ଼ ଇ କେୱାଇସିର ଶେଷ ତାରିଖକୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଆମେ ଏ ଜାଗାରେ କହିପାରିବା କି ମନ୍ତ୍ରୀ ଯଦି ଏଭଳି ଗୋଟିଏ ପରେ ଗୋଟିଏ ଦିନ ଖାଲି ଗଡ଼ଉଥିବେ ବା ତାଙ୍କ କଥାକୁ ସେ ରଖିପାରିବେ ନାହିଁ, ତ ନିଶ୍ଚିତ ଭାବରେ ଆଗକୁ ମଧ୍ୟ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବ। କାହିଁକି ନା ଆପଣ ଯେକୌଣସି ଡେଟ୍ ଦେଉଛନ୍ତି, ଗୋଟେ ଫିକ୍ସ ଡେଟ୍ ଦିଅନ୍ତୁ ଏବଂ ଅଲରେଡ଼ି ମଧ୍ୟ ଏଇ ଡେଟ୍କୁ ବାରମ୍ବାର ବାରମ୍ବାର ବଢ଼େଇ ସାରିଲେଣି। ସେପଟେ ଅଲଗା ଲୋକମାନେ ମଧ୍ୟ ବାରମ୍ବାର ହଇରାଣ ହେଉଛନ୍ତି, ଯେଉଁମାନେ କି ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି ଏବଂ ରାସନ କାର୍ଡ଼କୁ ଅପେକ୍ଷା କରିକି ରହିଛନ୍ତି। ତା ସହିତ ବର୍ତ୍ତମାନ ଏମିତି ଅନେକ ସାରା ନୂଆ ନୂଆ ଦମ୍ପତି ଅଛନ୍ତି, ଯେଉଁମାନେ କି ନୂଆ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କିନ୍ତୁ ନୂଆ ରାସନ କାର୍ଡ଼ ଆପ୍ଲାଏ ବର୍ତ୍ତମାନ ସୁଦ୍ଧା ହୋଇପାରୁନାହିଁ। ସମସ୍ତେ କହୁଛନ୍ତି ଯେ ଇ କେୱାଇସି ସରିଲା ପରେ ଯାଇକି ଆପଣଙ୍କର ରାସନ କାର୍ଡ଼ଟି ଆପ୍ଲାଏ ହେବ। ଏପଟେ ଇ କେୱାଇସି ନ ସରିବା ଯାକେ ଆମର ଯେଉଁ ନୂଆ ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି ଯେଉଁମାନେ, ସେମାନଙ୍କୁ ନୂଆ ରାସନ କାର୍ଡ଼ ମଧ୍ୟ ମିଳିବ ନାହିଁ। ତା ସହିତ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରୁନାହାନ୍ତି। ଯେଉଁମାନେ ରାସନ କାର୍ଡ଼ରେ କିଛି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ କିଛି ଅପଡେଟ୍ ବଗେରା କରିପାରୁନାହାନ୍ତି। ତ ନିଶ୍ଚିତ ଭାବରେ ଏସବୁ ଅସୁବିଧା ଦେଖାଦେଉଛି, କିନ୍ତୁ ସରକାର ଏ ଦିଗରେ କିଛି ବି ପଦକ୍ଷେପ ନେଉନାହାନ୍ତି, ବାସ୍ ବଡ଼ ବଡ଼ ଘୋଷଣା କରିଦେଉଛନ୍ତି। ତା ସହିତ ଦେଖନ୍ତୁ, ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ ଇ କେୱାଇସି ଅପଡେଟ୍ ହୋଇପାରେ ନାହିଁ। ଏହାକୁ ଦୃଷ୍ଟିରେ ରଖି ତଥା ଲୋକଙ୍କର ଦାବିକୁ ଦୃଷ୍ଟିରେ ରଖି ଅବଧିକୁ ପୁଣି ବଢ଼ାଯାଇଥିବା ମନ୍ତ୍ରୀ କହିଛନ୍ତି। ଆଜ୍ଞା, ଆମେ ବି ମନ୍ତ୍ରୀଙ୍କର କଥାକୁ ବୁଝୁଛୁ। ଆମେ ବି ଚାହୁଁଛୁ ଯେକୌଣସି ଯୋଗ୍ୟ ହିତାଧିକାରୀ ଯେମିତି ରାସନ କାର୍ଡ଼ ଇ କେୱାଇସିରୁ ବଞ୍ଚିତ ନ ହୁଅନ୍ତୁ, ସମସ୍ତ ରାସନ କାର୍ଡ଼ ଇ କେୱାଇସି କରନ୍ତୁ ଏବଂ ସେମାନଙ୍କୁ ରାସନ କାର୍ଡ଼ର ସୁବିଧା ମଧ୍ୟ ମିଳୁ। କିନ୍ତୁ ଆମ କହିବା ମତ, ଆପଣ ଯେଉଁ ତାରିଖ ପରେ ତାରିଖ ବଢ଼ାଉଛନ୍ତି, ତା ସହିତ କିଛି ସେଥିରେ ଆମର କିଛି ମତଲବ ନାହିଁ। କିନ୍ତୁ ସେ ତାରିଖକୁ ବଢ଼ାଇବା ସହିତ ଯେଉଁମାନେ କି ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିସାରିଛନ୍ତି, ସେମାନଙ୍କୁ ନୂଆ ରାସନ କାର୍ଡ଼ଟି ମଧ୍ୟ ପ୍ରଦାନ କରନ୍ତୁ ଏବଂ ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ଆପ୍ଲାଏ କରିବାର ସୁଯୋଗ ଦିଆଯାଉ। ରାସନ କାର୍ଡ଼ରେ ଯିଏ କିଛି ନାଁ ବଗେରା ମଧ୍ୟ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ସେସବୁ ସୁଯୋଗ ଦିଆଯାଉ ଏବଂ ସେମାନଙ୍କ ପାଇଁ ଗୋଟିଏ ଅଲଗା ଟିମ୍ ମଧ୍ୟ ଗଠନ କରାଯାଉ, ଯେଉଁ ଟିମ୍ଟି ସେମାନଙ୍କୁ ଯାଞ୍ଚ କରିବ ଏବଂ ସେମାନଙ୍କୁ ରାସନ କାର୍ଡ଼କୁ ଆପ୍ରୁଭ୍ କରିକି ସେମାନଙ୍କୁ ରାସନ କାର୍ଡ଼ ମଧ୍ୟ ପ୍ରଦାନ କରିବ। ତ ଏପଟେ ଆପଣଙ୍କର ତାରିଖକୁ ବଢ଼େଇ ବଢ଼େଇ ଯାଉଛନ୍ତି ଆଉ ସେପଟେ ସେମାନେ ବ୍ୟସ୍ତ ମଧ୍ୟ ହେଉଛନ୍ତି ଯେ ଆମେ କେବେ ରାସନ କାର୍ଡ଼ର ସୁବିଧା ପାଇବୁ। ଏବଂ ଆପଣମାନେ ଜାଣିଛନ୍ତି ଯେ ଆଜିକା ଡେଟ୍ରେ ଯାହା ପାଖରେ ରାସନ କାର୍ଡ଼ ନାହିଁ, ସେ ସମସ୍ତ ସରକାରୀ ସୁବିଧାରୁ ମଧ୍ୟ ବଞ୍ଚିତ ହେଉଛି। ଯଦି ଜଣେ ପ୍ରକୃତ ଯୋଗ୍ୟ ହିତାଧିକାରୀ ରହିଛି, ତାକୁ କୌଣସି କାରଣବଶତଃ ରାସନ କାର୍ଡ଼ଟି ମିଳିପାରୁନାହିଁ, ତ ନିଶ୍ଚିତ ଭାବରେ ଏ ଜାଗାରେ ଭୁଲ କାହାର ରହିଛି? ସେଇଟା ସରକାରଙ୍କର ଭୁଲ ରହିଛି। କିନ୍ତୁ ସେପଟେ ଲୋକଟି ବିଚରା ଆମର ହଇରାଣ ହେଉଛି ବା କୌଣସି ଯୋଜନାର ଲାଭ ମଧ୍ୟ ସେ ପାଇପାରୁନାହିଁ। ତ ଏସବୁକୁ ମଧ୍ୟ ସରକାର ନିଶ୍ଚିତ ଭାବରେ ଧ୍ୟାନ ଦେବା ଦରକାର ଏବଂ ସବୁ ଦିଗକୁ ମଧ୍ୟ ଧ୍ୟାନରେ ରଖିବା ଦରକାର, ସମାନତା ରଖିବା ଦରକାର ଏବଂ ଅଲଗା ଅଲଗା ଟିମ୍ ମଧ୍ୟ କରିବା ଦରକାର। ଏହା ସହିତ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ 2,94,59,886 ଇ କେୱାଇସି ଓ ରାଜ୍ୟ ବାହାରୁ 1,30,026 ଜଣ ବାହାରେ ମଧ୍ୟ ଇ କେୱାଇସି କରିଛନ୍ତି। ତ ଆଜ୍ଞା, ଆମ ରାଜ୍ୟ ଭିତରେ ଯେତିକି ବି ଲୋକ ରହିଛନ୍ତି, ସେମାନଙ୍କ ମଧ୍ୟରୁ 2,94,59,886 ଜଣ ବର୍ତ୍ତମାନ ସୁଦ୍ଧା ଆମ ରାଜ୍ୟର ଡିଲରମାନଙ୍କ ପାଖରେ ଇ କେୱାଇସି କରିସାରିଛନ୍ତି। ଏବଂ ତା ସହିତ ରାଜ୍ୟ ବାହାରେ ଆମର ଯେଉଁ ଭାଇ ଭଉଣୀମାନେ ଦାଦନ କାମ କରିବାକୁ ଯାଇଛନ୍ତି କିମ୍ବା କୌଣସି କାରଣବଶତଃ ଏଠି ଅଛନ୍ତି, ସେମାନଙ୍କ ଭିତରୁ ମଧ୍ୟ 1,30,026 ଜଣ ବାହାରେ ଇ କେୱାଇସି କରିଛନ୍ତି। ଆଉ ତା ସହିତ ମଧ୍ୟ ସୂଚନାଯୋଗ୍ୟ ଯେ ଏବେ ରାସନ କାର୍ଡ଼ ହିତାଧିକାରୀଙ୍କର ଇ କେୱାଇସି ଅପଡେଟ୍ କରାଯାଉଛି। ନାଁ ଏବଂ ଆଧାର କାର୍ଡ଼ ଯାଞ୍ଚ ପରେ ହିତାଧିକାରୀଙ୍କର ଦସ୍ତଖତ ଓ ଟିପ ଚିହ୍ନ ନିଆଯାଉଛି। କିଛି ସ୍ଥାନରେ I scan ମଧ୍ୟ କରାଯାଉଛି। ପରିବାରର ଯେଉଁ ସଦସ୍ୟଙ୍କ ନାମରେ ରାସନ ସାମଗ୍ରୀ ମିଳୁଛି, ସେମାନଙ୍କର ଯାଞ୍ଚ କରାଯାଉଛି। ପରେ ଇ କେୱାଇସି ମାଧ୍ୟମରେ ଡିଲର ଅପଡେଟ୍ କରୁଛି। ଅନ୍ୟ ପକ୍ଷରେ ଏହି ଇ କେୱାଇସି ଅପଡେଟ୍କୁ ନେଇକି ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ହିତାଧିକାରୀ। ଘରର ଅନେକ ସଦସ୍ୟ ବାହାର ରାଜ୍ୟ, ଏପରିକି ଦେଶ ବାହାରେ କାମ କରୁଛନ୍ତି। ସରକାର ନିର୍ଦ୍ଧାରିତ କରିଥିବା ମାସକ ମଧ୍ୟରେ ସମସ୍ତେ କେମିତି ଆସିକି ବାୟୋମେଟ୍ରିକ୍ ଦେବେ ବୋଲି ହିତାଧିକାରୀ ପ୍ରଶ୍ନ ଉଠାଇଥିଲେ। ଏହି ଅବଧିକୁ ବଢ଼ାଇବା ପାଇଁ ହିତାଧିକାରୀଙ୍କ ପକ୍ଷରୁ ଜୋରଦାର ଦାବି ହୋଇଥିଲା। ଏହାକୁ ବିଚାର କରିକି ସରକାର ଏପରି ନିଷ୍ପତ୍ତି ନେଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ତ ଆଜ୍ଞା, ନିହାତି ଭାବରେ ମନ୍ତ୍ରୀ ଯେଉଁ କଥାଟି କହିଛନ୍ତି, ଯେଉଁ ତାରିଖଟି ବଢ଼ାଇଛନ୍ତି, ଏଇଟା ବି ଗୋଟିଏ ଭଲ ନିଷ୍ପତ୍ତି ରହିଛି। କିନ୍ତୁ ଯେମିତି ଆପଣମାନଙ୍କୁ ମୁଁ କହିଲି କି ସମସ୍ତଙ୍କ ପ୍ରତି ସମାନତା ଦୃଷ୍ଟି ଦେବା ଦରକାର ଏବଂ ନିହାତି ଭାବରେ ଅଲଗା ଯେଉଁ ଲୋକମାନେ ରହିଛନ୍ତି, ଯେଉଁମାନେ ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଏପଟେ ରାସନ କାର୍ଡ଼ ପ୍ରଦାନ କରିବା ଦରକାର। ଯେଉଁମାନେ କି ନୂଆ ରାସନ କାର୍ଡ଼ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦେବା ଦରକାର।
ଯେଉଁମାନେ ରାସନ କାର୍ଡ଼ରେ ନାଁ ବଗେରା ମଧ୍ୟ ଆଡ଼୍ କରିବାକୁ ଯାଉଛନ୍ତି ବା କିଛି ଅପଡେଟ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ସୁଯୋଗ ଦେବା ଦରକାର ଏବଂ ସେମାନଙ୍କର ସମସ୍ତ ଜିନିଷକୁ ମଧ୍ୟ ଆପ୍ରୁଭ୍ କରିବା ଦରକାର। ସେଥିପାଇଁ ସରକାର ଗୋଟିଏ ଅଲଗା ଟିମ୍ ମଧ୍ୟ ଗଠନ କରିବା ଦରକାର। ତ ୟା ବିଷୟରେ ଆପଣଙ୍କର ମତାମତ କ'ଣ, ନିହାତି ଗୋଟିଏ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଭିଡ଼ିଓଟି ଗୋଟେ ଛୋଟିଆ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।